ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆମେ ଭଲ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁ ବ୍ୟକ୍ତି ସମସ୍ତ ସାଂସାରିକ କାମନା ତ୍ୟାଗ କରି ଲୋଭ, ମମତ୍ୱ ଏବଂ ଅହଙ୍କାର ମୁକ୍ତ ରହେ, ସେ ପ୍ରକୃତ ସୁଖ ପ୍ରାପ୍ତ କରେ। ସଂସାର ଯେତେ ରାଗ, ଦ୍ୱେଷ, ବିକାର, ବିକୃତିରେ ଯେତେ ଆମେ ଆମର ମନସ୍ଥିତିକୁ ଇନକ୍ଲୁଡ଼ କରିବା, ସେତେ ଆମେ ଅଶାନ୍ତ ରହିବା ନା। ନେଇଗଲା, ଖାଇଗଲା, ଭାଙ୍ଗିଦେଲା, ଦେଲାନି, କଲାନି। ସାଂସାରିକ ଉତ୍ପତ୍ତି ବିନାଶଶୀଳ ବସ୍ତୁ ପଛରେ ମନ ସବୁବେଳେ ଲାଗି ରହିବ ଆଉ ଅଶାନ୍ତ ହେଇକି ରହିବା। ମାନେ କେତେ ବଡ଼ ବିପଦପୂର୍ଣ୍ଣ ଜୀବନ ହେବ, କେତେ ଲସ୍ ହେବ ଆମର। ଏତେ ମଣିଷ ଜନ୍ମ ମିଳିଥିଲା, ତାକୁ ତା'ର ସଦୁପଯୋଗ କରି ଆମେ ଭଗବାନ ପାଇପାରିଥାନ୍ତେ, କିନ୍ତୁ ଏଇ ଚକ୍ରରେ ପଡ଼ିକି ଆମେ ଅଶାନ୍ତ ହେଇ ହେଇ ଆମର ପରମ ଲକ୍ଷ୍ୟକୁ ଆମେ ହାସଲ କରିପାରିବା ନାହିଁ। ଯାହା ବ୍ୟକ୍ତିର ଶାନ୍ତିକୁ ନଷ୍ଟ କରେ ଏବଂ ତାହା ବ୍ୟକ୍ତିକୁ ତ୍ୟାଗ କରିଦେବା ଉଚିତ। ଯେଉଁ ସବୁ ସମସ୍ୟା, ବିକାର, ବିକୃତି ସଂସାରରେ ଚାଲିଛି, ଯଦି ଆମର ଶାନ୍ତିକୁ ସେ ଭଙ୍ଗ କରିଦେଉଛି, ସେଇ ସବୁକୁ ଆମକୁ ତ୍ୟାଗ କରିଦେବା ଉଚିତ। କାହିଁକିନା ମନୁଷ୍ୟ ଜନ୍ମ ଅତି ଦୁର୍ଲଭ। ଇଏ ଭଗବତ ପ୍ରାପ୍ତି କରି ଭଗବାନଙ୍କ ଧାମକୁ ଫେରିଯିବ। ଭଗବାନ ଅଂଶ ବହୁତ ଜନ୍ମ ହେଲା, ଭଗବାନ ଭୁଲି ଯାଇଥିଲା। ଏ ପବିତ୍ର ଶରୀରଟି ଯେଉଁ ମିଳିଲା, ଦିବ୍ୟ ଭାବନା ଚେତନାଯୁକ୍ତ ଶରୀରଟି ଯେଉଁ ମିଳିଛି, ଇଏ ଭକ୍ତି ଭଜନ କରିବା ପାଇଁ ସକ୍ଷମ ଶରୀରଟି, କିନ୍ତୁ ସିଏ ଏ ସଂସାରର ପ୍ରୀତି କରିକିରି ସଂସାରର ବିଷୟ ଭୋଗରେ ରାଗ, ଦ୍ୱେଷ, ବିକାର, ବିକୃତି, ଅହଙ୍କାରରେ ପଡ଼ିକି ମଣିଷ ଜନ୍ମଟିକୁ ଧ୍ୱଂସ କରିଦେଲା। ସାଂସାରିକ କାମନାଟିଏ ଉତ୍ପନ୍ନ ହେବା ମାତ୍ରେ ଆମେ ଲୋଭ ଓ କ୍ରୋଧର ଜାଲରେ ଛନ୍ଦି ହେଇଯାଉ। ମନରେ ଗୋଟେ ଯେତେବେଳେ କାମନା ଜାତ ହେବ, ସେତେବେଳେ ଆମର ମନରେ କ'ଣ ତିଆରି ହେବ? ଲୋଭ ଆଉ କ୍ରୋଧ। ଗୋଟେ ଜିନିଷକୁ ହାସଲ କରିବାର ଯେତେବେଳେ ଗୋଟେ ଉଦ୍ବେଗ ତିଆରି ହେଇଯିବ, କାମନା ତିଆରି ହେଇଯିବ, ତା ଫଳରେ ଆମକୁ କ'ଣ ହେବ ନା ଲୋଭ ଜାତ ହେବ ଆଉ କ୍ରୋଧ ଜାତ ହେବ। କାହିଁକିନା ସେ ଯେଉଁ କାମନା ଯଦି ପୂରଣ ନ ହୁଏ, ଲୋଭଟା ଯଦି ସକ୍ସେସ୍ ନ ହୁଏ, ତା ବଦଳରେ ଆମକୁ କ୍ରୋଧ ସୃଷ୍ଟି ହେବ। ଉଭୟ ଦିଗରୁ ଆମେ ବନ୍ଧନରେ ପଡ଼ିଯାଉ। ଲୋଭ ଗୋଟେ ବନ୍ଧନ, କ୍ରୋଧ ଗୋଟେ ବନ୍ଧନ, ଲସ୍, ଏଥିରେ କୌଣସି ପ୍ରଫିଟ୍ ନାହିଁ। ତେଣୁ କାମନାର ପୂର୍ତ୍ତି ନିମନ୍ତେ ପ୍ରଯତ୍ନ କରିବା ଆନ୍ତରିକ ଶାନ୍ତିର ମାର୍ଗ ନୁହେଁ। ଆନ୍ତରିକ ଶାନ୍ତି ଯଦି ଆମକୁ ଦରକାର, ତାହେଲେ ସେଇ ଯେଉଁ କାମନାଟି ଜାତ ହେଇଛି, ସେ କାମନାକୁ ପୂର୍ତ୍ତି କରିବା ପାଇଁ ଆମେ ଲାଗି ପଡ଼ିବା ଉଚିତ ନୁହେଁ। ସାଂସାରିକ ଭୋଗ, ବିଷୟ ଭୋଗ ପ୍ରପଞ୍ଚକୁ ସିଏ ଭୋଗ କରିବା ପାଇଁ କାମନାଟି ଜାତ ହୋଇଥାଏ। ସେ କାମନାଟାକୁ ପୂର୍ତ୍ତି କରିବା ନିମନ୍ତେ ଆମକୁ ଚେଷ୍ଟା କରିବା ଉଚିତ ନୁହେଁ, ଯାହାଫଳରେ କ'ଣ ହେବ ନା ଆନ୍ତରିକ ଶାନ୍ତି ନଷ୍ଟ ହେବ। ଆଉ ଏଇଟା ହେଉଛି, ଏଇଟା ପ୍ରପର ମାର୍ଗ ନୁହେଁ, ବରଂ ତାହାକୁ ତ୍ୟାଗ କରିବା ହିଁ ଶ୍ରେଷ୍ଠ ପନ୍ଥା ଅଟେ। ବିଷ ଭୋଗ କରିବା, ସାମଗ୍ରୀମାନଙ୍କୁ ଏକଠା କରିବା, ସୁନା ରୂପା ବିଭିନ୍ନ ପ୍ରକାର ଖାଇବା, ଇନ୍ଦ୍ରିୟ ତୃପ୍ତି ପାଇଁ ବହୁତ ଜିନିଷକୁ ଭୋଗ କରିବା ପାଇଁ ଯେଉଁ ଆମେ ଯେଉଁ କାମନା ଜାତ କରୁଛେ, ଆଉ ତା'ର ଯେଉଁ ପରିପୂରଣ ନହେଲେ ଯେଉଁ ସମସ୍ୟାରେ ପଡ଼ୁଛେ, ଯେଉଁ ଅଶାନ୍ତିରେ ରହୁଛେ, ସେଇଟା କ'ଣ ମଣିଷ ଜୀବନ ମିଳିଥିଲା ସେଇ ସବୁ ଅଶାନ୍ତିରେ ଜୀବନ କଟାଇବା ପାଇଁ? ନାହିଁ। ଲୋଭ ପ୍ରଥମତଃ ସାଂସାରିକ ଉନ୍ନତିର ଲୋଭ ସମୟର ବୃଥା ଅପଚୟ ଅଟେ। ସାଂସାରିକ ଉନ୍ନତିର ଲୋଭ, ଏ ସଂସାରରେ ମୁଁ ସୁନା ପିନ୍ଧିବି, ଭଲ କପଡ଼ା ପିନ୍ଧିବି, ଭଲ ଭଲ ଖାଇବି, ଭଲ ଲକ୍ଜୁରିୟସ୍ ଲାଇଫ୍ ବଞ୍ଚିବି, ସାଂସାରିକ ଉନ୍ନତି କରିବି। ଏଇ ଯେଉଁ ସାଂସାରିକ ଉନ୍ନତି, ଏଇ ଯେଉଁ ସାଂସାରିକ ଉନ୍ନତିର ଯେଉଁ ଲୋଭଟା, ଏଇଟା ସମୟର ବୃଥା ଅପଚୟ। କିଛି ସଦୁପଯୋଗ କଲେନି ଆମେ। ଯେଉଁ ଦିବ୍ୟ ସମୟଟି ମିଳିଥିଲା, ପ୍ରତି ସେକେଣ୍ଡ ହରିନାମ ଭଗବାନଙ୍କ ଚିନ୍ତନରେ କରିବାର ଥିଲା, ସେଇଟାକୁ ଆମେ କ'ଣ କଲେ? ସାଂସାରିକ ଉନ୍ନତିର ଲୋଭର ଚକ୍ରରେ ଆମେ ସେ ସମୟଟା ବୃଥାରେ ଅପଚୟ କରିଦେଲେ। ଦ୍ୱିତୀୟତଃ ଏହା ଏକ ଅନ୍ତହୀନ ଦୌଡ଼ ଅଟେ, ଅନ୍ତହୀନ, ଏଣ୍ଡଲେସ୍ ଦୌଡ଼। ଯେମିତି ମୁଁ ଗୋଟେ ଭିଡ଼ିଓରେ ଆମର ଆପଣଙ୍କୁ କହିଥିଲି, ଯଦି ଗୋଟେ କୋଟିପତି ଅଛନ୍ତି, ସେ କୋଟିପତି ମଧ୍ୟ କେବେ ଶାନ୍ତିରେ ରୁହନ୍ତି ନାହିଁ। କୋଟିପତି ଭାବିବେ, ଯଦି ଅରବପତିକୁ ଦେଖିଦେବେ, କହିବେ ହେ କୋଟିପତି, ଏତେ ସମ୍ପତ୍ତି, ଏତେ ବୈଭବ ଥିଲେ ମଧ୍ୟ ଅରବପତିକୁ ଦେଖିଲେ କହିବେ ୟାର ସିଏ କେତେ କ'ଣ ରଖିଛନ୍ତି ଆହୁରି। ସେ ସେଇ ଉଦ୍ଦେଶ୍ୟରେ ମନ ଲାଗିଲା। ସେଥିପାଇଁ ଦ୍ୱିତୀୟତଃ ଆମକୁ କ'ଣ ହେବ? ଏହା ଗୋଟେ ଅନ୍ତହୀନ ଦୌଡ଼। ଏ ଦୌଡ଼ରେ ଯେତେ ଆଗକୁ ଗଲେ ମଧ୍ୟ ଆହୁରି ଆଗକୁ ହିଁ ଯିବାକୁ ଇଚ୍ଛା ହେବ। କାମନା, ଲୋଭ, ମୋହ। ଉନ୍ନତ ଦେଶମାନଙ୍କରେ କ୍ୱଚିତ ଲୋକମାନଙ୍କର ଖାଇବା ପିନ୍ଧିବା ଇତ୍ୟାଦି ଅଭାବ ଥାଏ। ଯେଉଁମାନେ ଉନ୍ନତ ଦେଶ, ଯେଉଁମାନେ ଆମେରିକା, ଜାପାନ, ଚାଇନା, ଏମାନଙ୍କ ପାଖରେ ଖାଇବା ପିନ୍ଧିବାର ଅଭାବ କମ୍ ଲୋକ ପାଖରେ ଥାଏ, କିନ୍ତୁ ପ୍ରାୟ ଲୋକ ଯଶ ବୈଭବରେ ଥାନ୍ତି। ତଥାପି ସେମାନେ ଅଶାନ୍ତ ରହନ୍ତି, ତଥାପି ସେମାନେ ଅଶାନ୍ତ। ସେଥିପାଇଁ ଆଧ୍ୟାତ୍ମିକମୟ ଏ ଭାରତ ଭୂମିରେ ସାଧୁସଙ୍ଗ କରି, ଶାସ୍ତ୍ର ଅଧ୍ୟୟନ କରି, ଭଗବାନଙ୍କ ପବିତ୍ର ଦିବ୍ୟ ନାମ ଉଚ୍ଚାରଣ କରି ଯଦି ଜୀବନ ବଞ୍ଚିବା, ତାହେଲେ ଆମେ ଶାନ୍ତ ରହିପାରିବା। ନହେଲେ ଏଇ ଯେଉଁ ସଂସାର ପ୍ରୀତି, ସଂସାର ଯେଉଁ ଉଦ୍ବିଗ୍ନ ତିଆରି ହେଉଛି, ସେଇ ଉଦ୍ବିଗ୍ନର ଜ୍ୱାଳାରେ ସବୁବେଳେ ଜଳିବା, ଅଶାନ୍ତ ହେଇ ରହିବା। ଏତେ ସୁନ୍ଦର ସୁଯୋଗ ମିଳିଥିଲା, ତାକୁ ହରାଇଦେବା। ସେଥିପାଇଁ ସେମାନେ ଏତେ ସବୁ ତାଙ୍କ ପାଖରେ ବୈଭବ, ଲକ୍ଜରିୟସ୍ ଲାଇଫ୍ ଥାଇକି ମଧ୍ୟ ସେମାନେ ଅଶାନ୍ତ, କାରଣ ସେମାନଙ୍କର ଲାଳସା ପୂର୍ଣ୍ଣ ହୁଏ ନାହିଁ। ଯାହା ବି ସେ ଲାଳସା କରନ୍ତି, ତାଙ୍କର କେବେ ପୂର୍ଣ୍ଣ ହୁଏନି। ଲାଳସା କାହାର କେବେ ପୂର୍ଣ୍ଣ ହୁଏନି, ତାଙ୍କର କ'ଣ ଆମର ବି ପୂର୍ଣ୍ଣ ହୋଇପାରିବ ନାହିଁ। ମାନେ ଆଶା ଅସୁମାରୀ, ଯେତେ ଆଶା।
ଗୋଟେ ଗୋଟେ ଆଶା ପୂରଣ ହେଲେ ମଧ୍ୟ ପରେ ପରେ ପୁଣି ନୂଆ ଆଶା ମନ ଭିତରେ ତିଆରି ହେଉଥିବ। ତେଣୁ ଯେଉଁ ବ୍ୟକ୍ତିର ସନ୍ତୋଷ ରୂପକ ଧନ ଥାଏ, ସେ ହିଁ ଜୀବନର ସବୁଠାରୁ ବଡ଼ ସମ୍ପତ୍ତିର ଅଧିକାରୀ ଅଟେ। ସଂସାରର ଭୋଗ ରୂପକ ଯେତେ ସାମଗ୍ରୀ ଆମ ପାଖରେ ଲକ୍ଜରିୟସ୍ ଲାଇଫ୍ ଅଛି, ସେଇଟା ବଡ଼ ସମ୍ପତ୍ତି ନାହିଁ। ଯଦି ଏତେ ଥାଇକି ମଧ୍ୟ ଯଦି ଲୋକ ବିକାର, ବିକୃତି, ରାଗ, ଦ୍ୱେଷରେ ତାର ଜୀବନ କଟୁଥିବ, ଈର୍ଷା, ସେ ଜଲନରେ ଯଦି ତାର ଦିନ କଟୁଥିବ, ସିଏ କି ଧନୀ ହେଲା? ଧନୀ ତ ସିଏ ଯାହା ପାଖରେ ଏସବୁ ନଥିଲେ ମଧ୍ୟ ତାର ମନରେ ସନ୍ତୋଷ ଆସି ଖୁସିରେ ଆରାମରେ ସୁନ୍ଦର ଭାବେ ବସିଛି, ସିଏ ଖୁସି, ସିଏ ଧନୀ, ପ୍ରକୃତ ଧନୀ। ଅହଙ୍କାର ଲୋକଙ୍କ ମଧ୍ୟରେ ଉପୁଜୁଥିବା କଳହର ମୁଖ୍ୟ କାରଣ ହେଉଛି ଅହଙ୍କାର। ଅହଙ୍କାର ମାନେ ଫଲ୍ସ ଇଗୋ। ଏ ଶରୀରକୁ ନିଜର ଭାବି ଝଗଡ଼ା କରିବା ଆରମ୍ଭ କରନ୍ତି। ମିଥ୍ୟାରେ ନିଜକୁ ଶରୀରଟାକୁ ନିଜର ବୋଲି ଭାବିଛନ୍ତି, ତା ଫଳରେ ଶରୀରକୁ ଆଞ୍ଚ ଆସିଲେ ଯେମିତି ଲୋକ କଥା କୁହନ୍ତି, ଅହଙ୍କାର ବଶ ହୋଇକରି ଫଲ୍ସ ଇଗୋ ଦ୍ୱାରା, ମିଥ୍ୟା ଅହଙ୍କାର ଦ୍ୱାରା ଝଗଡ଼ାଝାଟି କରନ୍ତି। ମୁଖ୍ୟ କଳହର ମୁଖ୍ୟ କାରଣ ହେଉଛି ଅହଙ୍କାର। ଅଧିକାଂଶ ପ୍ରତିଷ୍ଠାନର ଉଚ୍ଚ ଅଧିକାରୀମାନେ ବିଶାଳ ଅହଙ୍କାର ସଦୃଶ ଅଟନ୍ତି। ଦେଖିବେ, ଯେତେ ବଡ଼ ବଡ଼ ସବୁ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ଅର୍ଗାନାଇଜେସନ୍ ଅଛନ୍ତି, ତାଙ୍କର ସେଠି ବଡ଼ ବଡ଼ ସବୁ ଥିବେ। ଶରୀର ଅଭିମାନ, ଦେହାଭିମାନ, ଶରୀର ମାଟିର ଉପାଦାନଟି, କିନ୍ତୁ ନିଜର ଭାବିକି ମିଥ୍ୟା ଅହଙ୍କାର ଦ୍ୱାରା ସେ ବଡ଼ ବଡ଼ ପଦବୀରେ ଯେଉଁମାନେ ଥିବେ, ଦେଖିବେ ସେମାନେ ଅଧିକାଂଶ ପ୍ରତିଷ୍ଠାନର ଉଚ୍ଚ ଅଧିକାରୀମାନେ ବିଶାଳ ଅହଙ୍କାର ସଦୃଶ ଅଟନ୍ତି, ଯେଉଁଠାରୁ କେତୋଟି ହାତ ପାଦ ବାହାରକୁ ବାହାରିଥାଏ। ଗଣନାରୁ ଦେଖାଯାଏ ଯେ ଅଧିକାଂଶ ଉଚ୍ଚପଦସ୍ଥ ଅଧିକାରୀ କୌଣସି ବୃତ୍ତିଗତ ଅସମର୍ଥତା ଯୋଗୁଁ ସେମାନଙ୍କର ପଦ ହରାଇନଥାନ୍ତି, ବରଂ ପାରସ୍ପରିକ ସମ୍ବନ୍ଧଜନିତ କାରଣରୁ ହରାଇଥାନ୍ତି। ଗୋଟେ ସୋସାଇଟିର ଗୋଟେ ଉଦାହରଣ ଦିଆହେଇଛି। ତେଣୁ ଶାନ୍ତି ପାଇବାର ରାସ୍ତା ଅହଙ୍କାର ପୋଷଣ କରିବା ଦ୍ୱାରା ନୁହେଁ, ବରଂ ତାହାକୁ ତ୍ୟାଗ କରିବା ଦ୍ୱାରା ଅଟେ। ଆମେ ଶାନ୍ତି କେମିତି ପାଇପାରିବା? ଅହଙ୍କାରକୁ ତ୍ୟାଗ କଲେ ଆମେ ଶାନ୍ତି ପାଇପାରିବା। ଅହଙ୍କାରକୁ ଗ୍ରହଣ କଲେ ଆମେ ଶାନ୍ତି ପାଇପାରିବା ନାହିଁ। ମମତ୍ୱ, ମମତ୍ୱର ଭାବନା ଅଜ୍ଞାନତା ଯୋଗୁଁ ଉତ୍ପନ୍ନ ହୋଇଥାଏ। ତ୍ରିତାପ, ତ୍ରିଗୁଣ, ଆଧ୍ୟାତ୍ମିକ ଯେଉଁ ଅଭାବଟି ଅଛି, ତ୍ରିତାପଟି ଅଛି, ସେଇ ଅଜ୍ଞାନତା ଯୋଗୁଁ ଉତ୍ପନ୍ନ ହୋଇଥାଏ ମମତ୍ୱ। କାରଣ ସମଗ୍ର ସଂସାର ଭଗବାନଙ୍କର ଅଟେ। ଆମେ ମମତ୍ୱ ରଖୁଛେ, ମିଥ୍ୟା ମମତ୍ୱ। ଆମେ ଏ ସଂସାରକୁ ରିକ୍ତ ହସ୍ତରେ ଆସିଥିଲେ ଏବଂ ରିକ୍ତ ହସ୍ତରେ ଫେରିଯିବା। ଲେଖା ହେବ କ'ଣ? ଏ ସଂସାର ଯେଉଁ କର୍ମଟା, ଏ ଯେତେ ଦିନ ବଞ୍ଚିକି ରହିବା, ଏ ଯେଉଁ ବିକାର ବିକୃତିରେ ଥାଇଥିବ, ଲେଖା ହେବ ଦୁର୍ଗତି ହେବ। ଦୁର୍ଗତି କରିବାକୁ ଆମେ ଦେବା ନାହିଁ। ସେଥିପାଇଁ ଆମେ ସବୁବେଳେ ଆମର ଚ୍ୟାନେଲ୍ ମାଧ୍ୟମରେ ମୋଟିଭେଟ୍ ଏହା କରିଥାଉ ଯେ ସଂସାର ପ୍ରତି ବୈରାଗ୍ୟତା ଏବଂ ଭଗବାନଙ୍କ ପ୍ରତି ଆସକ୍ତି, ଭଗବାନଙ୍କ ପ୍ରତି ଶରଣାଗତ, ଏଇଟା ହିଁ ମଣିଷ ଜୀବନ ସକ୍ସେସ୍ ହେଇପାରିବ। ସଂସାର ବିଷୟରେ କେବେ ସକ୍ସେସ୍ ହେବାନି, ବରଂ ଆମେ ଦୁର୍ଗତି ହେବ, ନୀଚ ଯୋନିକୁ ଯିବା। କାହିଁକିନା ଆମେ ଏ ସଂସାରକୁ ରିକ୍ତ ହସ୍ତରେ ଆସିଥିଲେ ଏବଂ ରିକ୍ତ ହସ୍ତରେ ଫେରିଯିବା। ତାହେଲେ ସଂସାରର କୌଣସି ବସ୍ତୁକୁ ଆମେ ନିଜର କେମିତି ଭାବୁଛେ? ମିଥ୍ୟା ବଶତଃ ଭାବୁଛେ। ଆଜି ଆମ ପାଖରେ ଅଛି, କାଲି ଯଦି ନଥିଲା ଆମକୁ ଅଭିମାନ ହେଉଛି, ଦୁଃଖ ହେଉଛି। ତା ପ୍ରତି ଥିବା ଆସକ୍ତି ଆମକୁ ଉଦ୍ବେଗ ତିଆରି କରୁଛି, ଉତ୍କଣ୍ଠା ତିଆରି କରୁଛି। ଆସକ୍ତି ଯୋଗୁଁ ସଂସାରର ଆମେ ନୁହଁ, କିନ୍ତୁ ସଂସାର ବସ୍ତୁକୁ ନିଜ ଶରୀରକୁ ନିଜର ଭାବୁଛେ, ସଂସାରକୁ ମଧ୍ୟ ନିଜର ଭାବୁଛେ। ରିକ୍ତ ହସ୍ତରେ ଆସିଥିଲେ ରିକ୍ତ ହସ୍ତରେ ଯିବା। ବ୍ରହ୍ମ ଅର୍ଥାତ୍ ଭଗବାନ ଏବଂ ବ୍ରାହ୍ମୀ ସ୍ଥିତି ଅର୍ଥାତ୍ ଭଗବତ ପ୍ରାପ୍ତ ଅବସ୍ଥା। ଯେତେବେଳେ ଜୀବ ତାର ଅନ୍ତଃକରଣ, ମନ ଓ ବୁଦ୍ଧିକୁ ଏକତ୍ରିତ ଭାବେ ହୃଦୟ ବା ଅନ୍ତଃକରଣକୁ ଶୁଦ୍ଧ କରିନିଏ, ମନ ଓ ବୁଦ୍ଧିକୁ ଏକତ୍ରିତ ଭାବେ ହୃଦୟ ବା ଅନ୍ତଃକରଣକୁ ଶୁଦ୍ଧ କରିନିଏ, ଭଗବାନ ତାକୁ ନିଜର ଦିବ୍ୟ କୃପା ପ୍ରଦାନ କରନ୍ତି। ଭଗବାନ ସେଇ ଜୀବକୁ କେତେବେଳେ ଦିବ୍ୟ କୃପା କରିବେ ନା, ସେ ଯେତେବେଳେ ତାର ଅନ୍ତଃକରଣ ଶୂନ୍ୟ ହୋଇଯିବ। ଅନ୍ତଃକରଣ ଶୂନ୍ୟ ମାନେ ଏ ଭିତରେ ଲୋଭ, ମୋହ, ଅହଙ୍କାର, ରାଗ, ଦ୍ୱେଷ, ବିକାର, ବିକୃତି ନେଇଗଲା, ଖାଇଗଲା, ଯେତେବେଳେ ସବୁ ଜିରୋ ହେବ, ସେ ପର୍ଯ୍ୟନ୍ତ ଭଗବାନ କୃପା ମିଳିବନି। ଭଗବାନ କହିବେ ଫଲ୍ସ ଇଗୋରେ ମାତିଲା, ଈର୍ଷାରେ ମାତିଛି, ଆକୁ କ'ଣ ମୁଁ କୃପା କରିବି? ଇଏ ମୋର ଅସ୍ତିତ୍ୱକୁ ମୋର ସନ୍ତାନ ବୋଲି ନିଜକୁ କେବେ ସିଏ ଚିହ୍ନି ପାରିନି, ମମତ୍ୱ ଆଣିନି, ତ ମୁଁ କୃପା କରିବି କ'ଣ? ଦିବ୍ୟ କୃପା କେବେ କରିବେ ନାହିଁ। ସେଥିପାଇଁ ସାଧୁ ସନ୍ଥମାନଙ୍କୁ ସେଥିପାଇଁ କୃପା ବଞ୍ଚେଇ ରଖିଛନ୍ତି, ସବୁ ପୋଷଣ କରୁଛନ୍ତି। ଅନନ୍ୟ ଯିଏ ଭକ୍ତି କରୁଛନ୍ତି ତାଙ୍କୁ ତାଙ୍କର ଯୋଗକ୍ଷେମ ସେ ବହନ କରୁଛନ୍ତି। ସେଇ ହିସାବରେ ଏ କଥାଟା କୁହାହେଇଛି। ଯେତେବେଳେ ମନ, ପ୍ରାଣ, ଅନ୍ତଃକରଣ ଶୁଦ୍ଧ ହୋଇଯାଏ, ଭଗବାନ ସେଇ ଜୀବକୁ ଦିବ୍ୟ କୃପା ପ୍ରଦାନ କରନ୍ତି। ସେ ତାଙ୍କର କୃପା ଦ୍ୱାରା ଜୀବକୁ ଦିବ୍ୟ ଜ୍ଞାନ, ଦିବ୍ୟାନନ୍ଦ ଏବଂ ଦିବ୍ୟ ପ୍ରେମ ପ୍ରଦାନ କରନ୍ତି। Reduce to yourself to zero. ଆମେ ସବୁ ଜିରୋ ଯଦି ଜିରୋ ଯେତେବେଳେ ନ ହେବା, ଏସବୁ ସାଂସାରିକ ତ୍ରିତାପରେ ଯେତେବେଳେ ପଡ଼ିଥିବା, ଆମକୁ ଭଗବାନ ନା କୃପା ମିଳିବ ନା ଆମେ ନିଜେ ଶାନ୍ତିରେ ରହିପାରିବା। ଏସବୁ ଦିବ୍ୟ ଶକ୍ତି ଅଟେ, ଯାହା ଭଗବତ ପ୍ରାପ୍ତି ସମୟରେ ଭଗବାନ ଜୀବକୁ ଦେଇଥାନ୍ତି। ଭଗବତ ପ୍ରାପ୍ତି ମଣିଷ ଜୀବନର ଏକମାତ୍ର ଲକ୍ଷ୍ୟ। ସଂସାର ଲକ୍ଷ୍ୟ ହେବା କଥା ନାହିଁ। ସଂସାରରେ ଅଛି ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ।
ସେଇ ଉଦ୍ଦେଶ୍ୟକୁ ଯଦି ସାକାର କରିବା ପାଇଁ ଆମେ ଶରୀର ନିର୍ବାହ କରୁନେ, ଖାଲି ଇନ୍ଦ୍ରିୟ ତୃପ୍ତି ପାଇଁ ଶରୀର ନିର୍ବାହ କରୁଛେ, ତ ଆମର ଭଗବତ ପ୍ରାପ୍ତି ହେବ ନାହିଁ। ଆଉ ଭଗବତ ପ୍ରାପ୍ତି ନହେଲେ 84ରେ ବୁଲିବାକୁ ପଡ଼ିବ। ତା ସହିତ ସେ ମାୟାର ବନ୍ଧନକୁ ଜୀବକୁ ମୁକ୍ତ କରନ୍ତି, ଭଗବାନ କୃପା କରନ୍ତି। ଆଉ ମାୟା ବନ୍ଧନରୁ, ମାୟା ହେଉଛନ୍ତି ଭଗବାନ କ'ଣ ବହିରଙ୍ଗା ଶକ୍ତି। ହଁ, ଆମେ ହେଲେ ତଟସ୍ଥା। ବହିରଙ୍ଗା ଶକ୍ତି ଠାରୁ ଆମକୁ ମାୟା ଠାରୁ ମୁକ୍ତ କରିବାକୁ କରନ୍ତି ଭଗବାନ। କୃପା କଲେ, ଭଗବାନ ହିଁ କୃପା କଲେ ମାୟା ଦେବୀ ଆମକୁ ଆଉ କବଳିତ କରିବେ ନାହିଁ। ତା ଫଳରେ ଏଇ ଜୀବର ଉଦ୍ଧାର ହେବାର ସକ୍ଷମତା ମାର୍ଗ ଖୋଲିଯିବ। ସବୁ ସଞ୍ଚିତ କର୍ମ, ଅନନ୍ତ ଜନ୍ମର କର୍ମର ହିସାବ ନଷ୍ଟ ହୋଇଯାଏ। ଅବିଦ୍ୟା ବା ମାୟିକ ଜଗତ ସମ୍ବନ୍ଧୀ ଅନାଦି କାଳର ଅଜ୍ଞାନତା ଦୂର ହୋଇଯାଏ। ଆମେ ଯେଉଁ ମାୟା, ଆମକୁ ଏଇ ଯେଉଁ ମାୟାର ଇଲୁଜନଟା ଯେଉଁ ଲାଗିଛି, ଏଇଟା କଟୁନି ନା ଏତେ ସହଜରେ। କଟିଗଲେ ଉଦ୍ଧାର ହେଇଯିବ। କଟିବା ପାଇଁ ତ ହରିନାମ କରିବାକୁ କୁହାହେଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇତି ଷୋଡ଼ଶକମ ନାମ ନାମ କଳିକଳ୍ମଷ ନାଶନମ ନାତୋ ପରତ ରୂପାୟ ସର୍ବବେଦେଷୁ ଦୃଶ୍ୟତେ। ଆମେ ଯେତେ ହରିନାମ କରିବା, କାହିଁକିନା ମେଡ଼ିସିନ ଏଥିପାଇଁ ନାହିଁ। ଏ ଆମର ଯେଉଁ ଅନାଦି କାଳରୁ ଅଜ୍ଞାନତା ଅଛି, ମାୟିକ ଅଜ୍ଞାନତା, ଆମର ଯେଉଁ ଜ୍ଞାନକୁ ଯିଏ ମାୟା ଅପହୃତ କରି ନେଇଛନ୍ତି, ସେଇଟାକୁ କେତେବେଳେ ଆମେ ଶୁଦ୍ଧ କରିପାରିବା ନା ଆମେ ଭଗବାନଙ୍କର ପବିତ୍ର ନାମକୁ ଯେତେବେଳେ ବାରମ୍ବାର ଜପ କରିବା, ଆମର ହୃଦୟ ପରିବର୍ତ୍ତନ ହେବା ଆରମ୍ଭ ହେବ ଆଉ ଆମର ନିଜର ଆତ୍ମସ୍ୱରୂପକୁ ଆମେ ଜାଣିବା ଆରମ୍ଭ କରିପାରିବା। ଆଉ ବାକି ତାପରେ ପରେ ଯାହା ଭଗବତ ପ୍ରାପ୍ତି, ଭଗବାନ ଦିବ୍ୟ କୃପା, ପରମାନନ୍ଦ, ପ୍ରେମାନନ୍ଦ, ସଚିଦାନନ୍ଦ ଘନ ଭଗବାନଙ୍କୁ ଜାଣି ତାଙ୍କ ଶରଣକୁ ଯାଇପାରିବା। ଏଇଟା ହେଉଛି କଥା। ସେଥିପାଇଁ ଆମକୁ ଭଗବତ ପ୍ରାପ୍ତି ତ ନିଶ୍ଚୟ କରିବାର ଅଛି। ସେଇଟାକୁ କରିବାକୁ ହେଲେ ଏକମାତ୍ର ନାମର ଶରଣ ନେବାକୁ ପଡ଼ିବ। କଳିଯୁଗ ନାମ ଆଧାରା। ସେଥିପାଇଁ ନାମର ଶରଣ ନେଲେ ଏସବୁ ଜିନିଷ ସମ୍ଭବ ହୋଇପାରିବ। ତ୍ରିଗୁଣ, ତିନୋଟି ମାୟିକ ଗୁଣର ପ୍ରଭାବ ସମାପ୍ତ ହୁଏ। ମାୟିକ ଗୁଣ ଯେଉଁ ଅଛନ୍ତି, ଭଗବାନ କୃପା କରିବେ। କୃପା କଲେ ଆମର ଭଗବାନ ମାୟାଦେବୀ ଆଉ ସେ ତ୍ରିଗୁଣରେ ଆମକୁ ଆଉ ପୀଡ଼ିତ କରିବେ ନାହିଁ। ତ୍ରିଦୋଷ, ମାୟାଜନିତ ତିନି ଦୋଷ ସମାପ୍ତ ହୁଏ। ଏ ତ୍ରିଗୁଣ ତ୍ରିଦୋଷ ମାୟା ଦ୍ୱାରା ଯେଉଁ ମିଳୁଛି, ସେ ସମାପ୍ତ ହେବ। ପଞ୍ଚ କ୍ଲେଶ ମଧ୍ୟ ସମାପ୍ତ ହେବ। ମାୟିକ ବୁଦ୍ଧିର ପାଞ୍ଚଟି ଦୋଷ ନଷ୍ଟ ହୁଏ। ପଞ୍ଚ କ୍ଲେଶ ମଧ୍ୟ ଅଛନ୍ତି, ହେଲା। ପଞ୍ଚକୋଷ, ମାୟିକ ଶକ୍ତିର ପାଞ୍ଚଟି ଆବରଣ ଭସ୍ମ ହୋଇଯାଏ। ତାପରେ ଆତ୍ମା ଚିରକାଳ ପାଇଁ ମାୟାର ବନ୍ଧନରୁ ମୁକ୍ତ ହୋଇଯାଏ। କେତେ ବଡ଼ ବିଜ୍ଞାନ! ଏ ବିଜ୍ଞାନକୁ ବୁଝିବାକୁ ହିଁ ପଡ଼ିବ, ନହେଲେ ରାସ୍ତା ନାହିଁ। ଯଦି ସତରେ ଆମେ ନିଜର ମଣିଷ ଜନ୍ମର ସଦୁପଯୋଗ କରିକି ଭଗବାନଙ୍କର ଧାମକୁ ଯିବାର ବୁଝା ହେଇଯାଇଛି, ଏ ବିଶ୍ୱାସ ଆସିଯାଇଛି ଯେ ଆମର ମଣିଷ ଜନ୍ମର ଲକ୍ଷ୍ୟ ଏକମାତ୍ର ଭଗବତ ପ୍ରାପ୍ତି, ତାହେଲେ ଏଇସବୁ ଅନୁସାରେ ଜୀବନ ନିର୍ବାହ କରିବାକୁ ପଡ଼ିବ। ଆଉ ନର୍ମାଲ ସାଧାରଣ ଲୋକଙ୍କ ଭଳି ଜୀବନ ନିର୍ବାହ କରି ମଣିଷ ଜୀବନ ଚାନ୍ସ, ତାକୁ ଚାନ୍ସ ମିଳିଥିଲା, ତାକୁ ଆଉ ହରେଇଲେ ହେବନି। ଆମେ ଧାରାକୁ ଆସିଲେଣି, ଭଗବାନ କୃପା ବୋଲି ଆମେ ଧାରାକୁ ଆସିଛେ। ତ ଆମେ ସମସ୍ତେ ଏଇ ଭଗବାନଙ୍କର ଭକ୍ତି ଅବଶ୍ୟ କରିବାକୁ ପଡ଼ିବ। ତାପରେ ଆତ୍ମା ଚିରକାଳ ପାଇଁ ମାୟାର ବନ୍ଧନରୁ ମୁକ୍ତ ହୋଇଯାଏ। ଭଗବତ ପ୍ରାପ୍ତିର ଏହି ଅବସ୍ଥାରେ ଉପନୀତ ହୋଇ ଜୀବ ଜୀବନ ମୁକ୍ତ ହୋଇଯାଏ। ଆମକୁ ସବୁ ଜୀବନ ମୁକ୍ତ ହେବାକୁ ପଡ଼ିବ। ଜୀବନମୁକ୍ତ ଅବସ୍ଥା ମୁଁ ଆଗ ପଢ଼ିବାର, ଜୀବନମୁକ୍ତ ଅବସ୍ଥା ଆସିବାକୁ ପଡ଼ିବ, ମାନେ ତତ୍ତ୍ୱ ଦର୍ଶୀ ହେବାକୁ ପଡ଼ିବ। ତତ୍ତ୍ୱ ମାନେ କ'ଣ? ଆମେ ସବୁ ଆତ୍ମା। ସେ ତତ୍ତ୍ୱଦର୍ଶୀ ହେଲେ ଜୀବନମୁକ୍ତ ଅବସ୍ଥା ଆସିବ, ଥରେ ଦିନ ଆସିବ। ତାପରେ ସମାଧିରେ ଆମେ ଯେତେବେଳେ ରହିବା, ମନସ୍ଥିତି ଚେଞ୍ଜ ହେବ, ସେତେ ସାଧନା ସେ ସ୍ତରର ହେବ, ସେ କୋଟିର ସାଧନା ହେବ, ସେ ଅନୁସାରେ ଆମର ଭଗବତ ପ୍ରାପ୍ତି ହେବ। ସେ ଶରୀର ଧାରଣ କରି ମଧ୍ୟ ମୁକ୍ତ ହୋଇଯାଏ। ଆମେ ଶରୀର ଧାରଣ କରିକି ଏଇ ମାନବ ଜନ୍ମରେ, ଏଇ ସଂସାରରେ, ଇହଲୋକରେ ଥିଲେ ମଧ୍ୟ ଆମେ ଜୀବନମୁକ୍ତ ଅବସ୍ଥାରେ ରହିବା ଆଉ ଭଗବତ ପ୍ରାପ୍ତି ସଶରୀରରେ ମଧ୍ୟ ଆମକୁ ହେବ। ଶେଷରେ ମୃତ୍ୟୁ ସମୟରେ ସେ ତାର ପାର୍ଥିବ ଶରୀର ତ୍ୟାଗ କରି ଭଗବାନଙ୍କର ଦିବ୍ୟ ଧାମକୁ ଗମନ କରିଥାଏ। କେତେ ସୁନ୍ଦର କଥା ଭଗବତ ଗୀତା, ଏତେ ସୁନ୍ଦର ତତ୍ତ୍ୱ। ଆଉ ଭଗବାନ ଶ୍ରୀକୃଷ୍ଣ ଦୟାକରି ଭଗବତ ଗୀତା ଦେଲେ, ତାକୁ ଯଦି ପଢ଼ିବାନି ଆଉ ଭ୍ରମିତ ହେଇକି ଜୀବନରେ ଏଇସବୁ ସଂସାରର କୁଟିଳ ଜଟିଳ ବିଷମତା ନେଇଗଲା, ଖାଇଦେଲା, ଆଣିଦେଲା, କରିଦେଲା, ବିକାର ବିକୃତି ରାଗ ଦୋଷ ଭିତରେ ପ୍ରପଞ୍ଚରେ ଯଦି ପଡ଼ିବା, ଦୁଃଖ ହିଁ ଭୋଗିବା। ଏକ ତ ଦୁଃଖ ସଂସାର, ତାପରେ ଆମର ମନୋଭାବକୁ ନେଇକି ଆମେ ଆହୁରି ଦୁଃଖ ଭୋଗିବା। ସେଥିପାଇଁ ତଦବିଷ୍ଣୁಂ ପରମ ପଦମ ସଦା ପଶ୍ୟନ୍ତି ସୁରୟଃ। ଜୀବ ଥରେ ଭଗବାନଙ୍କୁ ପ୍ରାପ୍ତ କରିନେଲେ ସର୍ବଦା ସେ ତାଙ୍କ ସହିତ ଯୁକ୍ତ ହୋଇ ରହିଥାଏ। ତାପରେ ମାୟାର ଅଜ୍ଞାନତା କେବେ ହେଲେ ତାଙ୍କୁ ବଶୀଭୂତ କରିପାରେ ନାହିଁ। ମାୟାଠାରୁ ଚିରମୁକ୍ତ ହେବାର ଏହି ଅବସ୍ଥାକୁ ନିର୍ବାଣ, ମୋକ୍ଷ, ମୋକ୍ଷ ପ୍ରାପ୍ତି, ନିର୍ବାଣ ପ୍ରାପ୍ତି କୁହାଯାଉଛି ନା, ଇତ୍ୟାଦି କୁହାଯାଏ। ଅତଏବ ମୋକ୍ଷ ଭଗବତ ପ୍ରାପ୍ତିର ସ୍ୱାଭାବିକ ପରିଣାମ ଅଟେ। ତ ମାନବ ଜନ୍ମର ଏକମାତ୍ର ଲକ୍ଷ୍ୟ ହେବା କଥା ଭଗବତ ପ୍ରାପ୍ତି। ଆଉ ଭଗବତ ପ୍ରାପ୍ତି ପାଇଁ ଶାସ୍ତ୍ର ଅଧ୍ୟୟନ, ସେ ତତ୍ତ୍ୱକୁ ଯଦି ଆମେ ବିଶ୍ଳେଷଣ କରିବା, ଆଉ କାହିଁକିନା ଆମେ ଖାଲି ଆହାର ନିଦ୍ରା ଭୟ ମୈଥୁନ ଚରିତାର୍ଥ କରିକି ଜୀବନକୁ ସଫଳ ହେଇଗଲା ବୋଲି ଭାବୁଛେ।
ଏ ମୁଁ ଦୋକାନ କଲି, ମୁଁ ଚାକିରି କଲି, ଏ ମୁଁ ପଇସା ରୋଜଗାର କରିପାରିଲି, ମୁଁ ଭୋଗ କରିପାରିଲି, ମୁଁ ବଡ଼ ଲୋକ ହେଇପାରିଲି, ମୁଁ ଛୋଟ ଲୋକ ହେଇପାରିଲି, ମୋତେ ବଡ଼ କହିଲା, ମୋତେ ଛୋଟ କହିଲା। ନା ସମ୍ମାନ କା ମୋହ ନା ଅପମାନ କା ଭୟ ହେବାକୁ ପଡ଼ିବ। ସମ୍ମାନର ମୋହ ରହିବାକୁ ହେବନି କି ଅପମାନର ଭୟ ହେବାକୁ ହେବନି। ଏ ସଂସାର ଦୁଃଖାଳୟ। ଆମେ ଭଗବାନଙ୍କ ଅପାର କୃପାରୁ ଆମେ ଆଜି ଏ ତତ୍ତ୍ୱକୁ ବୁଝିପାରୁଛୁ, ଆମେ ଦୁଇ ଜଣ କିମ୍ବା ଆମ ପରିବାର। ଆଉ ଭଗବାନଙ୍କ କୃପାକୁ ଏତେ ସହଜରେ ଆମେ ହାତଛଡ଼ା କରିବାନି। ସଂସାରରେ କେତେ ବିପଦ ଆସିବ, କେତେ ଝଡ଼ ଝଞ୍ଜା ଆସିବ, କେତେ ଗେଞ୍ଜଣା, କେତେ ଶତ ପ୍ରପଞ୍ଚ, ଶତ ନିନ୍ଦା ଅପମାନ ସତ୍ତ୍ୱେ ମଧ୍ୟ ହରିଭକ୍ତି ଛାଡ଼ିବାକୁ ହେବନି। କାହିଁକିନା ଆମେ ଏମିତି କେତେ ଥର ଚାନ୍ସ ନେବା? ଏଇ ଗୋଟେ ଚାନ୍ସ ମିଳିଛି, ଆଉ କିଛି କେତେ ଦିନ ବଞ୍ଚିଯିବି ଜାଣିନି। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ ପବିତ୍ର ନାମ ନେବା, ଶାସ୍ତ୍ର ପଢ଼ିବା, ଚଳିବା, ବଞ୍ଚିବା, ବଢ଼ିବା ପାଇଁ ଭଗବାନ ସବୁ କରିଛନ୍ତି। କିଛି ଅସୁବିଧା ହେଲେ ସେ ହିଁ ସମ୍ଭାଳିବେ। ତାଙ୍କର ଆମେ ସନ୍ତାନ, ଆମେ ତାଙ୍କୁ ଏଇ ଭାବ ନେଇ ହିଁ ତାଙ୍କୁ ବିଶ୍ୱାସର ସହ ଭକ୍ତି କରିବା ଉଚିତ, ଭରସା ରଖିବା ଉଚିତ। ଅବଶ୍ୟ ରଖିବେ କୃଷ୍ଣ। ସେଥିପାଇଁ ଏ ସଂସାର ହେଉଛି ଦୁଃଖାଳୟ। ଆଉ ଆମେ ଏ ସଂସାରରେ ଆଉ ବେଶୀ ବୈରାଗ୍ୟତା ଆଣିବାକୁ ପଡ଼େ। ସଂସାର ସହ ଏତେ ତାଦାତ୍ମ୍ୟ କରି ସଂସାର ପ୍ରୀତି ବଢ଼େଇଲେ ଦୁଃଖ ହିଁ ସିନା ପାଇବା, ଏଠି ଆଉ କିଛି ମିଳିବନି। ସେଥିପାଇଁ ସମସ୍ତେ ପବିତ୍ର ନାମକୁ ଯେତେ ପାରୁଛନ୍ତି ଅଧିକ ନାମ ଜପ କରନ୍ତୁ, ହୃଦୟ ପରିବର୍ତ୍ତନ ହେବ, ଭଗବତ ତତ୍ତ୍ୱ ବୁଝା ପଡ଼ିବ ଏବଂ ଭଗବତ ପ୍ରାପ୍ତି ହେବ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ଦେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ LIKE, COMMENT, SHARE କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ।